ପାଠ ପଢିବୁ ଧୀରେ।
ଏଇଠିକି ଆଣ ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ତମ ଭାଇ ଆଜି ସକାଳୁ ସକାଳୁ ରେଡ଼ି ହେଇଗଲାଣି। ବହୁତ ଦିନ ହେବ ବ୍ଲଗ୍ ବନ୍ଦ ଥିଲା, ଯେହେତୁ ଘରର ବହୁତ ସାରା କାମ ରହୁଛି, ତ ସେଥିପାଇଁ ବ୍ଲଗ୍ ରେଗୁଲାର ଆସିପାରୁନି। ବହୁତ ଗାଳି ବି ଶୁଣୁଛି ସେଥିପାଇଁ ଫ୍ରେଣ୍ଡସ୍ମାନଙ୍କ ପାଖରୁ କି ତମେ କାହିଁକି ବ୍ଲଗ୍ କରୁନ। ତ ଆଜି ତ ପବିତ୍ର ସ୍ୱାଧୀନତା ଦିବସ, ଅଗଷ୍ଟ 15, ଯାହାକି ଇଂଲିଶରେ ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ କ୍ଲବରେ ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି, ତ ସେଥିପାଇଁ ମୁଁ ବହୁତ ଶୀଘ୍ର ସକାଳୁ ଉଠିକି ରେଡ଼ି ହେଇସାରିଲିଣି। ଆଜି ମର୍ଣ୍ଣିଂ ୱାକ୍ ପାଇଁ ଯାଇନାହିଁ, କିନ୍ତୁ ସକାଳୁ ବହୁତ କାଲି ଶୋଇବା ପାଇଁ ଲେଟ୍ ହେଲା, କାହିଁକିନା କାଲି ଆମର ଭାଇ ଜିତିଗଲା ଏଲଭିସ୍ ଯାଦବ। ତ ତା ପାଇଁ କାଲି ଆମେ ଦେଖୁଥିଲେ ବିଗ୍ ବସ୍, ରାତିରେ ଢେର ଲେଟ୍ରେ ଶୋଇଲେ। ମୁଁ, ମିଟି, ପପୁଲୁ, ସନୁ, ବହୁତ ସାରା ଛୁଆ ଦେଖୁଥିଲେ ଆମେ ବିଗ୍ ବସ୍। ତ ଏଲଭିସ୍ ଭାଇ କାଲି ଜିତିଲା, ବହୁତ ଖୁସି ଲାଗିଲା। ବାକି ଫୁକରା ଇନସାନ ତ ବହୁତ ମନ କଷ୍ଟରେ ଗଲା, ଆମେ ତ ଜାଣିପାରିଲୁ। ତଥାପି କ'ଣ ଅଛି, ଯାହା ଫ୍ରେଣ୍ଡ ଯେତିକି କ୍ରେଜ୍, ତ ଏଲଭିସ୍ ଯାଦବର ଫ୍ରେଣ୍ଡ ବହୁତ, ସେଥିପାଇଁ ସିଏ ତାକୁ ଭୋଟ ସମସ୍ତେ ଦେଲେ ଲୋକ। କ୍ଲବରୁ ଫୋନ୍ ଆସିସାରିଲାଣି କି କାହିଁ ଏତେ ପର୍ଯ୍ୟନ୍ତ ପହଞ୍ଚିନୁ। ମୁଁ ବର୍ତ୍ତମାନ ବାହାରି ସାରିଲିଣି। ଏଠି ଯେତେ ଶୀଘ୍ର କାମ ସରିବ, ପୁଣି ଥାନା ଫିଲ୍ଡ ଯିବା ପ୍ୟାରେଡ଼ ଦେଖିବା ପାଇଁ। ଦେଖିବା ଏଠି କେତେ ଶୀଘ୍ର ସରୁଛି। ସ୍କୁଲ ଛୁଆମାନେ ଆସିବେ, ବହୁତ ସାରା ଛୁଆ ଆସିଗଲେଣି। ଆଉ ସ୍କୁଲର ଛୋଟ ଛୋଟ ଛୁଆ ଆଇବେ ସେଠି। ସେମାନେ ଆସିସାରିଲା ପରେ, ଦିଦି ଆସିସାରିଲା ପରେ ଦିଦି ପତାକା ଉତ୍ତୋଳନ କରିବେ। ଆମର ସବୁ ବର୍ଷ ସେମିତି ହୁଏ। ତ ଛୁଆମାନଙ୍କ ପାଇଁ ବି ଖାତା, ପେନ୍, ଖାଇବା ବ୍ୟବସ୍ଥା ରହିଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଅଲରେଡ଼ି ଏଠି ପ୍ରିପେୟାର ଆରମ୍ଭ ହେଇଗଲାଣି। ଆରଥର 16 ଜଣ ଛୁଆ ଥିଲେ, କିନ୍ତୁ ଏଥର 6 ଜଣ ଅଛନ୍ତି। ହାତ ଗଣିତରେ 1, 2, 3, 4, 5, 6, କିନ୍ତୁ ଆରଥର 16 ଜଣ। ଓ ସିଏ ତାର ଆଧାର କାର୍ଡ଼ ହେଇନି, ତେଣୁ ତା କଥା ଗଣତି ହେଇନି। ଦେଶ ସ୍ୱାଧୀନ ପୂର୍ବରୁ କିନ୍ତୁ ଏ ଖାଇଦେଲାଣି। ସ୍କୁଲର ଛୁଆମାନେ ରେଡ଼ି ହେଇଗଲେଣି। ପତାକାରେ ଆମର ଫୁଲ ବନ୍ଧା ହେଇନି, ଫୁଲ ବର୍ତ୍ତମାନ ସଜା ହେଉଛି। ତ ଇଏ ଆମର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ। ସକାଳୁ ଗାଧେଇ ନାହାନ୍ତି, ଉଠି ଯାଇଛନ୍ତି। ଆମ ସ୍କୁଲର ଆରମ୍ଭ ହେଇଗଲାଣି ଅଗଷ୍ଟ 15, କିନ୍ତୁ ସ୍କୁଲର ଅବସ୍ଥା ବହୁତ ଖରାପ, କିନ୍ତୁ ଛୁଆମାନଙ୍କର ଆଗ୍ରହ କମି ନାହିଁ। ଫ୍ରେଣ୍ଡସ୍, ଏଇ ସ୍କୁଲରେ ମୁଁ ପିଲାଟି ବେଳୁ ପାଠ ପଢ଼ୁଥିଲି। ତ ପ୍ରଥମରୁ ପଞ୍ଚମ ମୁଁ ଏଇ ସ୍କୁଲରେ କାଟିଛି। ବହୁତ ଭଲ ପାଆନ୍ତି ସମସ୍ତେ। ସାର୍ ଆଜି ଆସିବା ଲେଟ୍ କରୁଛନ୍ତି, ତ ପିଲାମାନେ ସେଥିପାଇଁ ତାଙ୍କ ଭାଷଣ, ସ୍ଲୋଗାନ, ଗୀତ ଗାଇ ସାରିଲେଣି, ପ୍ରାକ୍ଟିସ୍ କରିସାରିଲେଣି। ତ ସାର୍ ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ବହୁତ ଦୁଃଖ ଲାଗୁଛି କି ସ୍କୁଲ ଆଜି ଭାଙ୍ଗିକି ଏମିତି ଅବସ୍ଥାରେ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଯଦି ଏମିତି ଛୁଆମାନଙ୍କୁ ସ୍କୁଲକୁ ନଜର ନ ଦେବ, ତାହେଲେ ଛୁଆମାନଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେମାନେ ବସିଥିବେ, କ'ଣ ହେବ କ'ଣ ନାହିଁ। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଯଦି କେହି କାହାରି ଉପର ଲେବୁଲର ଚିହ୍ନା ଅଛି, ତ ପ୍ଲିଜ୍ ଏ ଆମ ଗାଁ ସ୍କୁଲକୁ ଆଖି ନଜରକୁ ଆଣିବା ପାଇଁ ଭିଡ଼ିଓଟିକୁ ସେତେ ବାଟ ପର୍ଯ୍ୟନ୍ତ ସେୟାର କରନ୍ତୁ। ବହୁତ ଦୁଃଖ ଲାଗୁଛି କି ପାଖାପାଖି ବର୍ଷେ ହେଲାଣି ସ୍କୁଲ ଭାଙ୍ଗିଲାଣି, କିନ୍ତୁ କାହାରି ନଜର ପଡ଼ୁନି ସ୍କୁଲ, କି ଗଭର୍ଣ୍ଣମେଣ୍ଟରୁ କାମ ଆସୁନାହିଁ। ଛୁଆମାନେ ବହୁତ ବିପଦରେ ରହୁଛନ୍ତି। ତ ଯାହା ବି ଆଜି ସ୍ୱାଧୀନତା ଦିବସରେ ଆମେ ସେସବୁ କିଛି କହିବାନି। ତ ଭଲ ଲାଗୁଛି ଛୁଆମାନଙ୍କ ସହିତ ମିଶିକି, ଛୁଆମାନେ କଥା ହେଉଛନ୍ତି, ଇଏ ତା ସହିତ ଲାଗୁଛି, ସିଏ ତା ସହିତ ଲାଗୁଛି। ତ ଏଠୁ ଏମାନେ ପ୍ରୋଗ୍ରାମ୍ ସାରିଲା ପରେ ପୁଣି ଆମ ପ୍ରୋଗ୍ରାମରେ ଜଏନ୍ କରିବେ।
ପତାକା ଉତ୍ତୋଳନ ସରିଗଲା। ତ ବର୍ତ୍ତମାନ ପିଲାମାନେ ବାହାରି ସାରିଲେଣି, ସେମାନେ ଯିବେ ଗାଁ ପରିକ୍ରମା କରିତେ, ତାପରେ ଆସିଲା ପରେ ଆମ କ୍ଲବ୍ର ଆରମ୍ଭ କରିବେ। ତ ଦେଖିବା ଆମ କ୍ଲବ୍ର କେତେ ବାଟ ସଜାସଜି ଗଲାଣି। ଟାଇମ୍ ହେଲାଣି, ତ ଗାଁ ବୁଲିବା ପ୍ରୋଗ୍ରାମ୍ କଲେନି, ବର୍ତ୍ତମାନ ଆମ କ୍ଲବ୍ର ଆରମ୍ଭ ହେଇଯିବ। ତ ଛୁଆମାନେ ବର୍ତ୍ତମାନ ବି ରେଡ଼ି ହେଇଗଲେଣି, ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ଆରମ୍ଭ ହେବ ଆମ କ୍ଲବ୍ର। ଦୁଃଖ ଲାଗୁଛି କି ଆରଥର 15-16 ଜଣ ଥିଲେ, କିନ୍ତୁ ଏଥର 6-7 ଜଣ ଜମା ଅଛନ୍ତି। ତ ପତାକା ଉତ୍ତୋଳନ କରିଦେବା, ଯାହା ବି ହେଲେ ତ ଫ୍ଲାଗ୍ ଉତ୍ତୋଳନ କରାହେବ। ଯେହେତୁ ସାର୍ ଆମ ସ୍କୁଲର ନୂଆ ଆସିଛନ୍ତି, ସାର୍ଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ଦିଆଯାଉ।
ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15। ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ମୋ ଦେଶ ପତାକା, ଆହା କି ସୁନ୍ଦର। ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି August. Respected chairperson, the chief guest, the teacher, the parents and all my dear friends. Welcome to the Independence Day celebration at our school and wishing you all a happy Independence Day. Every year on 15th August, Independence Day is celebrated as a national holiday in India because on this day in 1947 we got independence from British rule. Vande Mataram, Jai Hind, Bharat Mata ki Jai.
ସାଙ୍ଗସାଥି, ବଡ଼ ଭାଇ ଏବଂ ଆଦରର ଛୋଟ ଛୋଟ କୁନି ଛୁଆମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହେଇଛୁ ତ ସମସ୍ତେ ଗୁଣା ଅଧିକ ଜାଣିଥିବେ। ଆଜି ହେଉଛି ସ୍ଵାଧୀନତା ଦିବସ। ଆଜିକୁ ପ୍ରାୟ 76 ବର୍ଷ ହେଇଗଲା ଆମେ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିଲେ, ମୁଣ୍ଡ ଟେକି ଚାଲିବାର ବାଟ ଶିଖିଲେ, ବାଟ ଦେଖିଲେ। ଯଦି ସେମାନେ ସେତେବେଳେ ତାଙ୍କ ଜୀବନକୁ ମାଟିରେ ନ ମିଶେଇକି ଯଦି ସେତେବେଳେ ସ୍ୱାଧୀନ ଇଂରେଜମାନଙ୍କ ବିରୁଦ୍ଧରେ ନ ଲଢ଼ିଥାନ୍ତେ, ହୁଏତ ଆଜି ଆମେ ଏ ଜାଗାରେ ନଥାନ୍ତେ। ଆଜି ଆମ ଭାରତବର୍ଷ ତାଙ୍କ ନାଁରେ ହେଇଯାଇଥାନ୍ତା। ଧନ୍ୟବାଦ ଦେବା ସେ ମହାତ୍ମା ଗାନ୍ଧୀଙ୍କୁ, ଧନ୍ୟବାଦ ଦେବା ସେ ଲାଲ ରାଜପୁତ ରାୟଙ୍କୁ, ଧନ୍ୟବାଦ ଦେବା ସେ ସୁଭାଷ ଚନ୍ଦ୍ର ବୋଷ। ସେମାନଙ୍କ ପାଇଁ ଆଜି ଆମେ ଏଠି ଛିଡ଼ା ହେଇଛୁ। ତାଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଇଛି। ଆମେ ତାଙ୍କ ପାଇଁ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ସବୁଦିନ ତ ଆମେ ନିଜ ନିଜ କାମରେ ବ୍ୟସ୍ତ ରହୁଛେ, ପାଠପଢ଼ାର ବ୍ୟସ୍ତ ରହୁଛେ। ଗୋଟିଏ ଦିନ ଜାନୁଆରୀ 26 ଆମ ଆଇନ ପ୍ରଣୟନ ହେଇଥିଲା, ଅଗଷ୍ଟ 15 ଆମ ଦେଶ ସ୍ୱାଧୀନ ହେଇଥିଲା। ଏଇ ଗୋଟିଏ ଦିନ ଆମେ ସମସ୍ତ କାମ ଛାଡ଼ିକି, ସମସ୍ତ ପାଠପଢ଼ା ଛାଡ଼ିକି ଦୁଇ ପାଦ ଆଗକୁ ଆସିବା। ଆମେ ମାନେ ଗର୍ବର ସହକାରେ ଆମ ଦେଶକୁ
ଏଇ ଛୁଆଙ୍କୁ ଦେଇଛ ତମେ ଖାତା ଆଉ।
ତାଙ୍କେ କାହିଁ ତମେ ଖାତା ଦଉଛ?
ସବୁ ଆଉ ତ
ବୁଝିପାରିଲ, ଯାହା ବଡ଼ ସ୍କୁଲ ଛୁଆ ଆଙ୍କେ ଖାଲି ବିସ୍କୁଟ ଦେଇଥାନ୍ତେ।
ଖାଲି ବିସ୍କୁଟ ଦେଇଥାନ୍ତେ।
ହଉ, ସେ ଖାତା ନିଅନ୍ତୁ। ସେ ଆମ ଭଲି କ୍ଲବର ଅ ଆ ଶିଖିବେ, ଭଲି କ୍ଲବ ଖାତାର।
ନା ନୁକ।
ନା, ଗୋଟେ ନେ, ତିନିଟା।
ଆର ଗୋଟେ ଦେ।
କାହାର ନା ତାଙ୍କ ସ୍କୁଲ। ଆଉ କିଛି ମାରିଦିଅ ସେଗୁଡ଼ା। ନା ନା।
ରିଙ୍କୁ, ଆରପଟକୁ ଯା ବାନ୍ଧ। ଘନି, ବିସ୍କୁଟ ଦିଅ ସେପଟର।
ସବୁ ମିଳିବ। ଏଇ ଆଣିଛୁ।
ହଁ, ଅଛି ଅଛି, ଆଗେକି ଠିଆ କର ଟିକେ।
ଚାଲ ଚାଲ, ପାଇସାରିଲେ ବିସ୍କୁଟ ପାଇସାରିଲେ।
ଆମ କ୍ଲବର ତ ସବୁ କାର୍ଯ୍ୟକ୍ରମ, ଯାହା ପ୍ରୋଗ୍ରାମ ଆଜି ହେବାର ଥିଲା, ସବୁ ସରିଯାଇଛି। ମୁଁ ବର୍ତ୍ତମାନ ପ୍ୟାରେଡ଼ ଦେଖିବା ପାଇଁ ଯିବି। ଜାଣିନି ପ୍ୟାରେଡ଼ ବର୍ତ୍ତମାନ ସରିଲାଣି କି ଅଛି, କିନ୍ତୁ ତଥାପି ଯିବି ଯଦି ନ ସରିଥିବ। ତ ବହୁତ ଖୁସି ଲାଗେ ଏମିତି ଯେତେବେଳେ ସ୍ଵାଧୀନତା ଦିବସ ଆସେ କି ସାଧାରଣତନ୍ତ୍ର ଦିବସ ଆସେ, ବହୁତ ଖୁସି ଲାଗେ କି ଏମିତି କଲଚରାଲ୍ ପ୍ରୋଗ୍ରାମ ପାଇଁ ଯେମିତି ଛୁଆମାନେ ଗୀତ ଗାଇଲେ କି ସ୍ଲୋଗାନ ଦେଲେ କି ଝୁଡ଼ି ଭଜା ବୁନ୍ଦିଆ ଖାଇଲେ କି ଫ୍ଲାଗ୍ ଯେତେବେଳେ ଆମେ ପତାକା ଉତ୍ତୋଳନ ହେଲା, ବହୁତ ଖୁସି ଲାଗେ। ଖୁସିର ଦିନ ଏଟା, ତ ଖୁସିରେ ଖୁସିରେ ପାଳନ କରିବା। ବର୍ତ୍ତମାନ ଚାଲନ୍ତୁ ଯିବା ନୀଳଗିରି ଥାନା ଫିଲ୍ଡ। ସେଠାରେ ତ ବହୁତ ଲୋକ, ବହୁତ ପିଲା, ବହୁତ ଲୋକ ଦେଖିବା ପାଇଁ ଆସନ୍ତି, ବହୁତ ପିଲା ପ୍ୟାରେଡ଼ କରନ୍ତି। ତ ସ୍କାଉଟ୍, JRC ବହୁତ ସାରା ଏମିତି। ମୋର ତ ବହୁତ ଭୁଲିଗଲେଣି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆରଟିଆଇ ସ୍କୁଲ ଥିଲା ଆମର ସ୍କୁଲ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ବି ପ୍ୟାରେଡ଼ କରୁଥିଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଯିବା। ସାରା ଛୁଆ ଆସିକି ଫିଲ୍ଡରେ ପହଞ୍ଚିଗଲେଣି। ତ ମୁଁ ବି ଆସି ବର୍ତ୍ତମାନ ଫିଲ୍ଡରେ ପହଞ୍ଚିଗଲିଣି। ଆଉ ବର୍ତ୍ତମାନ ଭୋକ ଲାଗିଲା, ଗଣସାହି ପାଖକୁ ଆସିଯାଇଛି। Here is Ganasai. ତ ଇଏ ଗୁପଚୁପ କରୁଛି। ଏ ନୀଳଗିରିର ଆମର ଫେମସ୍ ଗୁପଚୁପ। ଆଉ ବର୍ତ୍ତମାନ ମୁଁ ଖାଇବି ପ୍ରଥମେ, କାହିଁକିନା ଭୋକ ଲାଗିଲାଣି ସକାଳୁ ପତାକା ଉତ୍ତୋଳନ କରିକି। ତ ବର୍ତ୍ତମାନ ଖାଇଦେବା, ଖାଇ ସାରିଲା ପରେ ଫିଲ୍ଡ ଭିତରକୁ ଯିବା।
ଗୋଟେ।
ଗଣସାହି ଗୁପଚୁପ ଆସିଯାଇଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ବର୍ତ୍ତମାନ ଆମେ ଖାଇଦେବା, ଖାଇଦେଇ ସାରିଲା ପରେ ଫିଲ୍ଡ ଭିତରକୁ ଯିବା। ଗଣସାହି ପାଖରୁ ଗୁପଚୁପ ଖାଇଲେ, ତାପରେ ମୁଁ ଆଇସ୍କ୍ରିମ୍ ନେଇ ଆଇନି, ମୋତେ ଭୋକ ଲାଗିଲାଣି। ଭୋକ ତ ଲାଗିଥିଲା, ଗୁପଚୁପ ଖାଇଦେଲି, ତ ପାଟି ପଡ଼ିଲା ଯେହେତୁ ପୁଣି ଆଇସ୍କ୍ରିମ୍ ନେଇ ଆସିନି। ତ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ସାମ୍ନାରୁ। ତ ପ୍ୟାରେଡ଼ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ପ୍ରଥମେ ନାଚ ଗୀତ ହେବ, ଭାଷଣ ପ୍ରୋଗ୍ରାମ୍ ହେବ, ତାପରେ ଯାଇକି ପ୍ୟାରେଡ଼ ଆରମ୍ଭ ହେବ। ଏଥର ଟିକେ ଲେଟ୍ର ଆରମ୍ଭ ହେଉଛି।
ପ୍ରଥମେ ଅଛନ୍ତି କେସି ସ୍କୁଲ NCC ନାମାଲ ମୁଖ୍ୟ ଅତିଥି ଅଭିବାଦନ।
ଶୀଘ୍ର ପିଇଦେ, ଉଲ୍ଟି ପଡ଼ି।
ତାପରେ ଅଛନ୍ତି ଆରଟିଆଇ ସ୍କୁଲ JRC, ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାପରେ କେସି ସ୍କୁଲ JRC।
ପଛେ ଦେ, ପଛେ ଦେବୁ।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ କେସି ସ୍କୁଲ ଗାଇଡ।
ତାକୁ ଦେ, ତାକୁ ଦେ।
ଅଭିବାଦନ ଜଣାଉଛନ୍ତି। ତାପରେ ଅଛନ୍ତି କେସି ସ୍କୁଲ ସ୍କାଉଟ ଏବଂ ଗଭର୍ଣ୍ଣର ଶ୍ରୀଯୁକ୍ତ ପ୍ରଦୀପ କୁମାର ଘୋଷ ମହୋଦୟ।
ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି ବଣଭୂଇଁ ଏନସିସି। ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଅଗ୍ରସର କରୁଛନ୍ତି। ତାପରେ ଅଛନ୍ତି ଆର୍ମି ସ୍କୁଲ ଜିଆରସି। ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ କେସି ସ୍କୁଲ ଜିଆରସି। ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। କେସି ହାଇସ୍କୁଲ।
ତ ଗାଇଜ୍, ମୋତେ ମୋ ଗାଲର ଭାରତ ମାନଚିତ୍ର, ସରି, ତିରଙ୍ଗା ପତାକାର ଚିହ୍ନ ଦେଇଦେଲେ। ବର୍ତ୍ତମାନ ପ୍ୟାରେଡ଼ ସରିଗଲାଣି, ଆମେ ଘରକୁ ରିଟର୍ଣ୍ଣ କରୁଛୁ। ପ୍ରାଇଜ୍ ଘୋଷଣା ହେଇନି। ବର୍ତ୍ତମାନ ଡ୍ୟାନ୍ସ ନାଚ ଚାଲିଛି, ଡ୍ୟାନ୍ସ ଗୀତ ଚାଲିଛି, କଲଚରାଲ ପ୍ରୋଗ୍ରାମ ଚାଲିଛି। ତ ବର୍ତ୍ତମାନ ମୁଁ ଘରକୁ ପଳେଇଯିବି, କାହିଁକିନା ଖରା ପ୍ରବଳ କଲାଣି, ମୋର କାମ ବି ବହୁତ ଅଛି। ତ ମୁଁ ପଳେଇଯିବି ବର୍ତ୍ତମାନ।